ହଁ, ଦେଖୁନ୍, ଆମେ ବହୁତ ଦିନ ତ ଘର ଭିତରେ ବନ୍ଦ ହେଇକିରି ଥିଲୁ, ପାଗଲ ଲାଗିଥିଲା ନା ମୁଡ଼ଟା। ଏଇଟା ଦେଉଲଝରି ଯାଉଛୁ। ବର୍ତ୍ତମାନ ମୁରସୁଣ୍ଡି ପହଞ୍ଚିଲୁ ସୋନପୁରରୁ ବାହାରିକିରି। ଆଉ ଦେଉଲଝରି ଯିମୁ, ବନେ ଟିକେ ରାସ୍ତା ଅଛି, ଟିକେ ଯିମୁ। ଆଜି ଟିକେ ଏନ୍ଜୟ କରବାର ଅଛି। ସେନ ମଠ ମୁଟା ଅଛି, ସବୁ ଅଛି, ପ୍ରସାଦ ଟିକେ ପାଇମା ଆର୍ ବୁଲିକିରି ଆସମା। ବର୍ତ୍ତମାନ ଥକା ଲାଗୁଛେ, ଚଢ଼ି ଆସିଛୁଁ ଆମେ। ଟିକେ ଅଥା ଲାଗୁଛେ। ଏନ ଟିକେ ମାନେ ଚାହା ଫା ଅନା ହେଇଛେ, ଚାହା ଟିକେ ପିଆଯିବା ଆଉ ଫେର୍ ଉପରକେ ଆମେ ଚଢ଼ମା। ଦେଉଲଝରି ପହଞ୍ଚିଲୁ ଆଜ୍ଞା। ବହୁତ ଚଢ଼ବାକେ ପଡ଼ୁଛେ। ଭାରି ସୁନ୍ଦର ଜାଗା ସୋନପୁରର, ଏତେ ସୁନ୍ଦର ଜାଗା। ମୁଇଁ ସୋନପୁରର ଜିଲ୍ଲାର ବହୁତ ଜାଗା ବୁଲିଛେଁ ମୋର୍ କାମ କଲା ବେଲକେ, କିନ୍ତୁ ଦେଉଲଝରି ମୋର୍ ଦୁର୍ଭାଗ୍ୟ ଏ, ମୁଇଁ ନାଇଁ ଦେଖିଥାଇ। ବହୁତ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍ ଅଛେ। ଆଉ ଗୋଟେ ବାବା ରହୁଛନ୍, ଗୋଟେ ମଠ ଅଛେ, ସିଦ୍ଧେଶ୍ୱର ବାବା ଅଛନ୍। ସବେ ଦେଖି ଆସବା କଥା, କିନ୍ତୁ ରାସ୍ତାଘାଟ ବହୁତ କମ୍ ଏ, ପାହାଡ଼ ଚଢ଼ବାକେ ପଡ଼ୁଛେ। ମୁଇଁ ତ ରାଜ୍ୟ ସରକାରକୁ, ଆମର ଜିଲ୍ଲା ପ୍ରଶାସନକେ ଏବଂ ଆମର ମନ୍ତ୍ରୀମାନଙ୍କୁ ଅନୁରୋଧ କରମି ଯେ ଏନ୍ତା ଜାଗାର ଡେଭଲପ୍ କରାଯାଉ, ଆମର ସୋନପୁର ଜିଲ୍ଲାର ଡେଭଲପ୍ ହେବା।
ହଁ, ଦିଅ ଆଜ୍ଞାଙ୍କର ଫଟୋ ଘିଚ।
ଇଟାର ସ୍ପେଶାଲିଟି କାଣା?
ଏଟା ସେଟା ଷ୍ଟାଣ୍ଡ।
ଓ।
ନର୍ମାଲ।
ହେଲା, ହେଲା। ଦାଦା, ଆପଣଙ୍କର କଥା।